ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁର ରାଧିକାରେ ଆଜି ଦେଖିବା ପାଇଁ ପାଇବେ, ଅମ୍ବିକାକୁ କିଡ଼ନାପ୍ କରିକି ଆଜି ପୃଥ୍ୱୀ ନେଇଯିବ। ହଁ ଦର୍ଶକ ବନ୍ଧୁ, ତାଙ୍କ ମମି ମାନେ ଗାୟତ୍ରୀ ଦେବୀ ବାରମ୍ବାର ତାଙ୍କୁ ଫୋନ୍ କରୁଛନ୍ତି, କିନ୍ତୁ ସେ ଜମାରୁ ରିସିଭ୍ କରୁନି। ଆଉ ଏପଟେ ତାଙ୍କ ମ୍ୟାନେଜରକୁ ବି ବାରମ୍ବାର ଫୋନ୍ କରିବେ, କିନ୍ତୁ କେହି ହେଲେ ତାଙ୍କୁ ରିସିଭ୍ କରନ୍ତିନି। ଏମିତିକି ସେ ଡାଉଟ୍ କରିକି ଘରୁ ବାହାରି ଆସନ୍ତି। ତାଙ୍କ ଦେହ ଖରାପ ଅଛି, ତଥାପି ସେ ତାଙ୍କ ଝିଅ ପାଇଁ ଘରୁ ବାହାରି ଆସନ୍ତି ଆଉ ତାକୁ ଦେଖିବା ପାଇଁ। ଅନ୍ୟପଟେ ମୁକ୍ତି ଯେତେବେଳେ ୱାସରୁମ୍କୁ ଯାଇଥିବେ, ତାଙ୍କ ପଛେ ପଛେ ଗୁଣ୍ଡାମାନେ ଯାଇଥିବେ ଆଉ ତାଙ୍କୁ ଲୁଚି ଲୁଚିକି ଦେଖୁଥିବେ। କିନ୍ତୁ ମୁକ୍ତିକୁ ଆଭାସ ହେଇଯାଏ ଯେ ଏଠି କେହି ନିଶ୍ଚୟ ଅଛନ୍ତି, ମୋ ପାଖରେ କିଏ ନିଶ୍ଚୟ ଅଛନ୍ତି। ଆଉ ଯେତେବେଳେ ପଛକୁ ସେ ଘୁରିକି ଦେଖିବ, ସେଠି କେହି ବି ନଥାନ୍ତି। କିନ୍ତୁ ସେ ମନେ ମନେ ଭାବିନିଅନ୍ତି ଯେ କେହି ତ ଅଛି, ମୋ ପଛା କରୁଛନ୍ତି। ଫୁଲ ତୋଳି ନେଇକୁ ସେମାନଙ୍କୁ ମାରିବା ପାଇଁ ସେ ଚେଷ୍ଟା କରୁଥିଲେ, କିନ୍ତୁ ସେଇଠି ହଠାତ୍ ଆଦି ଆସିଯାନ୍ତି। ଆଉ ଆଦି କହନ୍ତି, ଆପଣଙ୍କର କ'ଣ ହେଇଛି? ଆପଣ କାହାକୁ ମାରିବା ପାଇଁ ଚାହୁଁଛନ୍ତି? ମିସ୍ ଅମ୍ବିକା, ଆପଣ ଠିକ୍ ଅଛନ୍ତି ତ? ଏଠି କିଏ କାହାକୁ ମାରିବା ପାଇଁ ଚାହୁଁଛନ୍ତି? ଅମ୍ବିକା କହିବେ, ମିଷ୍ଟର ଦାସ, ସେ କିଛି ନୁହଁ, ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ମୋତେ ଲାଗିଲା ଏଇଠି କେହି ଅଛନ୍ତି, ସେଇଥିପାଇଁ ମୁଁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଏସବୁ କରୁଥିଲି। ଅମ୍ବିକା ଭାବିବେ ନିଜେ ନିଜେ, ମାନେ ମନେ ମନେ ଭାବନ୍ତି ଯେ ଏସବୁ ଆଦି ହିଁ କରୁଛନ୍ତି, ଆଦି ହିଁ ଗୁଣ୍ଡାମାନଙ୍କୁ ଡାକିକି ମୋ ପଛରେ ଲଗାଇ ଦେଇଛନ୍ତି ଆଉ ସେମାନେ ମୋତେ କିଡ଼ନାପ୍ କରିକି ମାରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଦି ଏ ବିଷୟରେ କିଛି ବି ଜାଣିନଥାଏ ଆଉ ଖାଲିଟାରେ ଅମ୍ବିକା ତାଙ୍କୁ ଦୋଷ ଦିଅନ୍ତି। କହିବେ, ମୋ ମୁଣ୍ଡକୁ ଏମିତି କେମିତି ଆସିଲା? ମୋତେ ଏତେ ବୋକା କେମିତି ବନେଇ ପାରିବ? ଏଇଠୁ ଅମ୍ବିକା ଚାଲିଯିବା ପାଇଁ ଚେଷ୍ଟା କରିବେ। ଏପଟେ ଆଦି ତାଙ୍କୁ ହାତ ଧରିକି କହିବେ, ଆପଣ ଗୋଟେ ମିନିଟ୍ ରହିଯାଆନ୍ତୁ, ମୋତେ କୁହନ୍ତୁ ଆପଣଙ୍କର କ'ଣ ହେଇଛି? କହିବେ, ତୁମେ ଇମାଜିନ୍ କରିପାରୁଛ ସେ କେଉଁ ସୀମା ଯାଏଁ ଡେଇଁ ପାରିବ? କହିବେ, ମୁଁ ଜାଣିଛି ସେ ବହୁତ ଡେଞ୍ଜରିୟସ୍ ମ୍ୟାନ୍ ଆଉ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛି। ଅମ୍ବିକା କହିବେ, ନୋ, ସିଏ ମୋତେ କ୍ଷତି ପହଞ୍ଚାଇବା ପାଇଁ ଚାହୁଁନି, ବରଂ ଆପଣ ମୋତେ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛ। ତୁମେ ମୋ ପାଇଁ ବହୁତ ଡେଞ୍ଜରିୟସ୍। କହିବେ, ଆପଣ କ'ଣ କହୁଛନ୍ତି? ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କୁ କାହିଁକି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବି? ଅମ୍ବିକା କହିବେ, ତୁମ ଲୋକମାନେ ସେଠି ଥିଲେ ଆଉ ଯାଅ, ତୁମ ଲୋକମାନେ ତାକୁ ସେଠି ୱେଟ୍ କରିଛନ୍ତି, ଯାଅ ତମ, ସେମାନେ ମୋତେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ଏପଟେ ଆଦି କହିବେ, ମୋ ଲୋକ? ମୋ ଲୋକ କିଏ? କିଏ ମୋ ଲୋକ? ତେବେ କ'ଣ କହୁଛ ମିସ୍ ଅମ୍ବିକା? କହିବେ, ମୁଁ ବୁଝିପାରୁନି, ମୋ ଲୋକମାନେ କେଉଁଠି ଆସିଲେ? ମିସ୍ ଅମ୍ବିକାର ହେଇଛି କ'ଣ? କ'ଣ କରିବେ ଏବେ କିଛି ବୁଝିପାରୁନି। ମିସ୍ ଅମ୍ବିକା ଏବେ ତାଙ୍କର କ'ଣ ହେଇଛି? ନା ନା, ତାଙ୍କର ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେଇଛି ଆଉ ନିଶ୍ଚୟ ସେ କିଛି ପ୍ରୋବ୍ଲେମ୍ରେ ଅଛନ୍ତି। ମୋତେ ଯାଇ ତାଙ୍କୁ ପଚାରିବା ପାଇଁ ପଡ଼ିବ। ଆଦି ତାଙ୍କ ପଛେ ପଛେ ଯିବେ। ଏପଟେ ମୁକ୍ତି ଭାବେ, ମୁଁ ସବୁ କ'ଣ କରୁଛି? ଆଦିକୁ ମୁଁ କାହିଁକି ଏମିତି କଷ୍ଟ ଦେଉଛି? ତା ଛଡ଼ା ମୋ ସହିତ ଯାହା ବି ହେଉଛି, ସେ ବାଥରୁମ୍ରେ ଯିଏ ଲୋକ ଥିଲେ, ମୁଁ ସେଇଟା ସତରେ ଦେଖିଛି ନା ମୋ ସହିତ ଏମିତି କିଛି ମୋ ଭାବନା ହିଁ ଏମିତି? ନା ନା, ମୋତେ ଏସବୁ ବିଷୟରେ ଆଦିକୁ କହିବା ପାଇଁ ପଡ଼ିବ। ତା ଛଡ଼ା ସେ ମୋତେ ହେଲ୍ପ କରିବେ। ଗୋଟେ ପୃଥ୍ୱୀ ତାଙ୍କ ମ୍ୟାନେଜର ମାନେ ଅମ୍ବିକାଙ୍କର ମ୍ୟାନେଜରକୁ କିଡ଼ନାପ୍ କରିକି ଗାଡ଼ିରେ ଭର୍ତ୍ତି କରିଦେବେ ଆଉ ତାଙ୍କୁ ବାନ୍ଧିକି ରଖିଦେବେ ଆଉ କହିବେ, ମୁକ୍ତି ଆଉ ମୋ ଭିତରେ ଯିଏ ବି ଆସିବ ନା, ତାର ଅବସ୍ଥା ଠିକ୍ ଏମିତି ହେବ। ଅମ୍ବିକା, ମୁଁ ତୁମ ପାଖକୁ ଖୁବ୍ ଶୀଘ୍ର ଆସୁଛି। ଠିକ୍ ଜଣକୁ ପରେ ଜଣେ ଏବେ କିଡ଼ନାପ୍ ହେବେ। ପ୍ରଥମେ ତାଙ୍କ ମ୍ୟାନେଜର, ତାପରେ ଅମ୍ବିକା।